ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଓଡ଼ିଶାର ସମସ୍ତ ଜୁନିୟର ଟିଚର ଆସ୍ପିରାଣ୍ଟ ଯେଉଁମାନେ ଲିଷ୍ଟରେ ଆସିଛନ୍ତି, କେବେ ହେବ ଆପଣଙ୍କ ଜଏନିଂ, କାଉନସିଲିଂ କେବେ? ଆଜି ପିଲା ଅସେପା ପୁଣି ଯାଇଥିଲେ, ଅପଡ଼େଟ୍ ଆଣିଛନ୍ତି, ନିଶ୍ଚିତ ଆମେ ଜାଣିବା। ତା ସହିତ ଆପଣଙ୍କର ରାଜ୍ୟରେ ଯେତେ ସାରା ଶିକ୍ଷକ ପଦବୀ ମାନେ ଫାଙ୍କା ଅଛି, ଇଏ ସବୁକିଛି ଆଜ୍ଞା ପୂରଣ ହେବ, ଯାହାକି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ତରଫରୁ ସୂଚନା ରହିଛି। ତା ସହିତ ଜୁନିୟର ଟିଚରର ଜଏନିଂ ବାବଦରେ ମଧ୍ୟ ସିଏମ୍ଙ୍କ ଦ୍ୱାରା ଯାହା ମନ୍ତବ୍ୟ ରହିଛି, ଆମେ ନିଶ୍ଚିନ୍ତ ଜାଣିବା। ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଫ୍ରେଣ୍ଡସ୍, ଭିଡ଼ିଓକୁ ବଢ଼ାଇବା ଆଗରୁ କହିବି, ରାଜ୍ୟରେ ଯେତେ ପିଲା ସିଲେକ୍ସନ୍ ହେଇଛନ୍ତି, ସେ ସିଲେକ୍ଟେଡ୍ ପିଲାଙ୍କୁ ନେଇକି ଆପଣଙ୍କର ଗୋଟେ ଗ୍ରୁପ୍ ଅଛି, ଷ୍ଟେଟ୍ ଜେଟିଏସ୍ ସିଲେକ୍ଟେଡ୍ ଦେଇକି 5773 ଜଣ ମେମ୍ବର ଜଏନ୍ ହେଇସାରିଛନ୍ତି। ଏଇ ଗ୍ରୁପ୍ ମାଧ୍ୟମରେ ଆପଣ ସବୁକିଛି ଅପଡ଼େଟ୍ ଦିଆଯାଉଛି। ଏଇ ଗ୍ରୁପ୍ସ ମାଧ୍ୟମରେ ଆପଣ ସବୁକିଛି ଅପଡ଼େଟ୍ ଆପଣ ଦିଆଯାଉଛି। ଆପଣମାନେ ଦେଖିପାରୁଥିବେ, ଷ୍ଟେଟ୍ ଜେଟିଏସ୍ ସିଲେକ୍ଟେଡ୍ 5700 ପିଲା ଜଏନ୍ କରିସାରିଛନ୍ତି। ଆଜି ଯେଉଁ ପିଲା ଭାଇ ଆମ ଭଉଣୀମାନେ ଅସେପା ଯାଇଥିଲେ, ଆପଣମାନେ ଦେଖିପାରୁଥିବେ, ଆଜି ସମୟ ଦେଖିପାରୁଥିବେ, 2ଟା 7ରେ ଅପଡ଼େଟ୍ ଦିଆଯାଇଥିଲା। ଯେଉଁ ଭାଇ ବନ୍ଧୁମାନେ ଯାଇଥିଲେ, ତାଙ୍କୁ ନିଶ୍ଚିନ୍ତ ଧନ୍ୟବାଦ ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ, ଏଇଟା ଅସେପାର ସିଧାସଳଖ ସୂତ୍ର, ଯେଉଁଟାକି ପ୍ରୟାସ ଚାଲିଛି, ଚାଲିବ ନିଯୁକ୍ତି ମିଳିବା ପର୍ଯ୍ୟନ୍ତ। ଆପଣଙ୍କ ସପୋର୍ଟ ଅଛି କି ନାହିଁ, ଲାଇକ୍ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ। ବହୁତ ସାରା ଭଲ ପାଇବା ପିଲାମାନଙ୍କ ତରଫରୁ ରହିଛି। ଆପଣ ମଧ୍ୟ ଏଠି ଜଏନ୍ କରିପାରିବେ, ଯାହାଫଳରେ ଜେଟିଏସ୍ ସମ୍ପର୍କରେ ସବୁକିଛି ଅପଡ଼େଟ୍ ଆଗେ ଏଠି ପାଇବେ, ତାପରେ ଭିଡ଼ିଓ ମାଧ୍ୟମରେ ପାଇବେ। ତ ନିଶ୍ଚିତ ଏଠି ଆପଣ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିପାରିବେ। ଆପଣଙ୍କର ଯାହା ଡାଉଟ୍ ଅଛି ଜେଟିଏସ୍ର ସିଲେକ୍ସନ୍ ରିଲେଟେଡ୍ ବା ଜେଟିଏସ୍ ବାକି ଯେଉଁ କାଉନସିଲିଂ ରିଲେଟେଡ୍ ସବୁକିଛି, ରାତିରେ ଆଜି ରାତି 8:30ରେ ଭିସି ଅଛି, ଆପଣମାନେ ମଧ୍ୟ ଏଠି ଜଏନ୍ କରିପାରିବେ। ଯାହା ବି ସୂଚନା ଥିଲା, ଏଇ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଆପଣଙ୍କ ଟେଲିଗ୍ରାମ, ଏଇଟା ହେଉଛି ଟେଲିଗ୍ରାମ ଗ୍ରୁପ୍, ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି ଏ ଗ୍ରୁପ୍ର ଲିଙ୍କ୍, କିମ୍ବା କମେଣ୍ଟ ବକ୍ସ ତଳେ ଆମେ ଲିଙ୍କ୍ ପ୍ରୋଭାଇଡ଼ କରୁଛୁ। ଆପଣ ଲିଙ୍କ୍ରେ ଜଏନ୍ ହୁଅନ୍ତୁ, ଏ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଯାହାଫଳରେ ଓଡ଼ିଶାର ସମସ୍ତ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ଏ ଗ୍ରୁପ୍ରେ ଅଛନ୍ତି। ଆପଣ ସବୁ ପ୍ରକାର ଅପଡ଼େଟ୍ ଏଇ ଗ୍ରୁପ୍ରେ ପାଇପାରିବେ। ତ ଆମେ ଯଦି ଦେଖିବା, ଆଜି ଆମେ ପ୍ରଥମେ ଯେଉଁ ପିଲାମାନେ ଯାଇଥିଲେ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଯାହା ସୂଚନା ଅଛି ତ ନିଶ୍ଚୟ ଜାଣିବା। ଆମେ ଯଦି ଦେଖିବା, ଯେଉଁ ପିଲାମାନେ ଅସେପା ଯାଇଥିଲେ, ଯେଉଁ ଭାଇ ବନ୍ଧୁମାନେ ଅସେପା ଯାଇଥିଲେ, ଆଗେ ଅସେପାରୁ ଆମେ ଆରମ୍ଭ କରିବା। ଆପଣମାନେ ଏଇଟା ଦେଖିପାରୁଥିବେ, ଏଇଟା ଆଜିର ଚିତ୍ର। ଆଜିର ଚିତ୍ର ଆପଣମାନେ ଦେଖିପାରୁଥିବେ। ଆଜିର ଚିତ୍ର ଆପଣ ଓଡ଼ିଶା ବିଦ୍ୟାଳୟ ପ୍ରାଧିକରଣ ଆଜି ପିଲାମାନେ ଯାଇଥିଲେ, ଆପଣମାନେ ଦେଖିପାରୁଥିବେ। ଆମ ଗ୍ରୁପ୍ ତରଫରୁ ବା ଆମ ତରଫରୁ ଅବିରତ ପ୍ରୟାସ ରହିଛି ଆଜ୍ଞା। ଆମ ତରଫରୁ ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ଆପଏଣ୍ଟମେଣ୍ଟ ହେଇନଥିବ, ସେତେ ପର୍ଯ୍ୟନ୍ତ ପ୍ରୟାସ ରହିଛି। ଆପଏଣ୍ଟମେଣ୍ଟ ହେବା ପର୍ଯ୍ୟନ୍ତ ଆମ ଦ୍ୱାରା ଯାହା ସମ୍ଭବ ଆମେ ନିଶ୍ଚିନ୍ତ କରିବୁ। ସେଇଭଳିଆ ଭଲ ପାଇବା ଆମକୁ ଦିଅନ୍ତୁ ଆଉ ସେଇ ଗ୍ରୁପ୍ରେ ଆପଣ ଜଏନ୍ କରନ୍ତୁ, ସବୁ ପ୍ରକାର ଅପଡ଼େଟ୍ସ ଆପଣ ପାଇପାରିବେ। ବହୁତ ବହୁତ ଧନ୍ୟବାଦ। ଯଦି ପ୍ରତୀକ୍ଷା ଦିଦି କଥା କହିମି, ଅଜିତ ଭାଇ କଥା କହିମି, ଜ୍ୟୋତି ପଣ୍ଡା କଥା କହିମି, ଆମେ ଯଦି ମିଲନ ଦିଦିଙ୍କ କଥା କହିବା, ସମସ୍ତେ ଜ୍ୟୋତି ପଣ୍ଡା, ମିଲନ ଦିଦି, ଅଶୋକ ଭାଇ, ସମ୍ରାଟ ଭାଇ, ଏ ତ ସମସ୍ତେ ସବୁବେଳେ ଆଜ୍ଞା। ଏ ଆଜିର ଦୃଶ୍ୟ ଆପଣ ଦେଖିପାରୁଥିବେ। ଠିକ୍ 2 ଦିନ ପୂର୍ବରୁ ଆମେ ଯାଇଥିଲୁ। ଏଇଟା ହେଉଛି ଜଷ୍ଟ ପୂର୍ବ ଦିନର ଦୃଶ୍ୟ, ଆପଣ ଦେଖିପାରୁଥିବେ। ଯେବେ ଭର୍ଡିକ୍ଟ ଆସିଲା 18 ତାରିଖ, 19 ତାରିଖ ଦିନ ଆମେ ମଧ୍ୟ ଯାଇଥିଲୁ। ସବୁବେଳେ ଆଜ୍ଞା ଆଶାୟୀଙ୍କ ସପୋର୍ଟରେ ଅଛୁ। ଯାହା ଆଜି ଅପଡ଼େଟ୍ ଇନଫର୍ମେସନ୍ ଆସିଛି, ନିଶ୍ଚିନ୍ତ ଆମେ ଆପଣଙ୍କୁ ଜଣାଇବୁ। ତ ନିଶ୍ଚିନ୍ତ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିବେ। ଆଜି ଯଦି ଦେଖିବା, ଆପଣଙ୍କର ଜୁନିୟର ଟିଚରର ପ୍ରୋସେସ୍ କେବେ କମ୍ପ୍ଲିଟ୍ ହେବ ବା ଜୁନିୟର ଟିଚର କେବେ ସରିବ, ଏସବୁ ପ୍ରଶ୍ନ ନେଇକି ଯାଇଥିଲେ। ତ ଏ ପ୍ରଶ୍ନର ଉତ୍ତର ନିଶ୍ଚିନ୍ତ ମୁଁ ଆପଣଙ୍କୁ କହିବି। ଠିକ୍ ସେମିତି ଯଦି ଆମେ ଦେଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଆଶାୟୀଙ୍କ ତରଫରୁ ଆପଣମାନେ ଦେଖିପାରୁଥିବେ, ବୁକେ ସହିତ ଆପଣଙ୍କର ଯେଉଁ ପତ୍ର, ଯେଉଁ ନିବେଦନ ପତ୍ର ରହିଥିଲା ଜୁନିୟର ଟିଚର ବାବଦରେ, ଆପଣମାନେ ଦେଖିପାରୁଥିବେ, ଯାହାକି ନିବେଦନ ପତ୍ର ଦିଆଯାଇଛି। ଏବଂ ନିବେଦନ ପତ୍ର ଦେବା ସଙ୍ଗେ ସଙ୍ଗେ ଯାହା ସୂଚନା ଥିଲା, ସେ ସୂଚନା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ଆପଣ ନିବେଦନ ପତ୍ର ଦେଖିପାରୁଥିବେ। ଯାହା ସମ୍ଭବ ଆମ ଦ୍ୱାରା ବା ଆମ ଗ୍ରୁପ୍ସ ଦ୍ୱାରା ଯାହା ସମ୍ଭବ ଆମେ ପ୍ରୟାସ ଅବିରତ ଜାରି କରୁଛୁ। ତ ଯାହା ଅସେପାର ସୂଚନା ବା ଯାହା ବର୍ତ୍ତମାନ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସୂଚନା ଯେ ଆପଣମାନଙ୍କ କାର୍ଯ୍ୟ ଅବିରତ ଚାଲିଛି ଆଜ୍ଞା। ପ୍ରତି ମୋମେଣ୍ଟରେ ଆପଣଙ୍କ କାର୍ଯ୍ୟ ଚାଲିଛି ସବୁବେଳେ। ଜେଟିଏସ୍ ଗୋଟେ ସବୁଠାରୁ ଗୋଟେ ଚାଞ୍ଚଲ୍ୟ ନିଯୁକ୍ତି, ଯେ କି ଓଡ଼ିଶାରେ କୋଣ ଅନୁକୋଣରେ ଏହା ପରିଚିତ, ଯେ କି ଏଥିରେ ଟ୍ରାନ୍ସପାରେନ୍ସି ସହିତ ପରୀକ୍ଷା ହେଇଛି, ସଠିକ୍ ଉପାୟରେ ପରୀକ୍ଷା ହେଇଛି, ସଠିକ୍ ଆକାରରେ ପରୀକ୍ଷା ହେଇଛି, ଯାହାକି ମାନ୍ୟବର ହାଇକୋର୍ଟ ଏହାକୁ ନିର୍ଦ୍ଦେଶନାମା କରିଛନ୍ତି ଓସେପାକୁ ବା ଓଡ଼ିଶା ସରକାରଙ୍କୁ। ଯାହାକି ଫାଷ୍ଟ ବେଞ୍ଚରେ ଯେଉଁ ଭର୍ଡିକ୍ଟ ଆସିଥିଲା, ତାକୁ ଚ୍ୟାଲେଞ୍ଜ କରାଯାଇଥିଲା ଡବଲ ବେଞ୍ଚରେ। ଡବଲ ବେଞ୍ଚରେ ମେରିଟ୍ ଜିତିଛି। ମେରିଟ୍ ଜିତିଲା ପରେ ବର୍ତ୍ତମାନ ଆପଣଙ୍କର ଅପେକ୍ଷା ଯେ ଆପଣଙ୍କର ପ୍ରୋସେସିଂ କେତେ ବାଟ ଗଲା। ଆମେ ଯଦି ଏଠି କହିବୁ ଯେ ବର୍ତ୍ତମାନ ଆପଣଙ୍କର ତିନରୁ ଚାରୋଟି କାର୍ଯ୍ୟ ବାକି ଅଛି। ପ୍ରଥମଟା ହେଲା ଆପଣଙ୍କର ଫାଇନାଲ୍ ଲିଷ୍ଟ ଆସିବ। ଫାଇନାଲ୍ ଲିଷ୍ଟ କ'ଣ ନା, ଫାଇନାଲ୍ ଲିଷ୍ଟ କଥା ହେଲା, ଯେଉଁ ପିଲାମାନେ ଡକୁମେଣ୍ଟ ଭେରିଫାଏଡ଼୍ କରିସାରିଛନ୍ତି, ତ ସେମାନଙ୍କର ନାଁ ତ 100% ଥିବ। କିନ୍ତୁ ଯେଉଁମାନଙ୍କ ଅବଜେକ୍ସନ୍ରେ ନାଁ ଥିଲା, ସେଇ ପିଲାମାନେ ଯେଉଁ ଅବଜେକ୍ସନ୍ କଲା ପରେ ତାଙ୍କ ଅବଜେକ୍ସନ୍ କ୍ଲିୟର ହେଇଛି କି ନାହିଁ, ସେମାନେ ସେଇ ଫାଇନାଲ୍ ମେରିଟ୍ ଲିଷ୍ଟରେ ଦେଖିପାରିବେ ସେମାନଙ୍କ ନାଁ।
ତ ସେଥିପାଇଁ ଫାଇନାଲ୍ ମେରିଟ୍ ଲିଷ୍ଟ ଗୋଟେ ଆସିବ, ଯାହାକି 30ଟା ଜିଲ୍ଲାର ଆଜ୍ଞା, 30ଟା ଜିଲ୍ଲାର ଫାଇନାଲ୍ ଲିଷ୍ଟ ଆସିବ। ଆପଣ ନିଜ ଜିଲ୍ଲା ୱେବସାଇଟ୍ରେ ଦେଖିପାରିବେ କିମ୍ବା ଅସେପା ସାଇଟ୍ରେ ବହୁତ ଶୀଘ୍ର, ଆମେ ଯଦି କହିବା 7ରୁ 8 ଦିନ ଭିତରେ ଆପଣ ନିଶ୍ଚିନ୍ତ ଦେଖିବେ ବୋଲି ଯାହା ସୂଚନା ରହିଛି। ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବା ପରେ ଆପଣଙ୍କର ଜିଲ୍ଲା ୱାରି କାଉନସିଲିଂ ହେବ ଆଜ୍ଞା। ଯାହା ସୂଚନା ଅଛି ମୁଁ କହୁଛି, ଜିଲ୍ଲା ୱାରି କାଉନସିଲିଂ ହେବ। ତ ଭାବି ନିଅନ୍ତୁ ଆପଣ କେଉଁଝର ବିଲଙ୍ଗସ୍ କରୁଛନ୍ତି, କେଉଁଝର ଲିଷ୍ଟରେ ଫାଇନାଲ୍ ଲିଷ୍ଟରେ ଆପଣ ନାଁ ଅଛି, ତ କେଉଁଝରରେ ଆପଣଙ୍କ କାଉନସିଲିଂ ହେବ। ତ ନିଶ୍ଚିନ୍ତ ଭାବରେ ସବୁ ଜିଲ୍ଲାରେ, ଯେଉଁ ଜିଲ୍ଲାରେ ଯିଏ ପାଇଛନ୍ତି ସେଇ ଜିଲ୍ଲାରେ ଆଜ୍ଞା କାଉନସିଲିଂ ଆଜ୍ଞା ହେବ। 30ଟା ଜିଲ୍ଲାରେ ଆପଣଙ୍କର କାଉନସିଲିଂ କରାଯିବ। ଏଠି ପ୍ରଶ୍ନ ଉଠୁଛି ଯେ ଆପଣଙ୍କର କାଉନସିଲିଂ ହେବ, ଅନଲାଇନ୍ ହେବ ନା ଅଫଲାଇନ୍ ହେବ? ଦେଖନ୍ତୁ, ଏ କାଉନସିଲିଂ ଅବିକଳ ଯାହା ସୂଚନା ଆଜିର ରହିଛି, ଏ କାଉନସିଲିଂ ଅନଲାଇନ୍ ହେବ। 30ଟା ଜିଲ୍ଲାର ସ୍ଲଟ୍ ଖୋଲିବ। ଆପଣ ଯେଉଁ ଜିଲ୍ଲାରେ ସିଲେକ୍ସନ୍ ହେଇଛନ୍ତି, ସେଇ ଜିଲ୍ଲାରେ ସ୍ଲଟ୍ରେ ଆପଣଙ୍କ କାଉନସିଲିଂ କରିବେ। ମାନି ନିଅନ୍ତୁ ମୁଁ ଯଦି ବାଲେଶ୍ୱର ଜିଲ୍ଲା କଥା କହିବି, ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକ୍ ଅଛି। 12ଟି ବ୍ଲକ୍ରେ 12ଟି ବ୍ଲକ୍ର ସ୍ଲଟ୍ ଆସିବ। 12ଟି ବ୍ଲକ୍ରେ ଯେତେ ସାରା ସ୍କୁଲ, 2000 କି 3000 ଯେତେ ବି ସ୍କୁଲ ଥିବ, ସେ ସ୍କୁଲ ଆସିଗଲା। ଆପଣ ଅନଲାଇନ୍ ମାଧ୍ୟମରେ କେଉଁ ବ୍ଲକ୍ ଚୁଜ୍ କରିବେ ସେ ଅନୁସାରେ ଦେବେ। ଯଦି ସେଇ ବ୍ଲକ୍ରେ ଭ୍ୟାକେନ୍ସି ଥାଏ, ତ ସେଇ ଅନୁସାରେ ଆପଣଙ୍କର ସେ ଜାଗାରେ ଆପଏଣ୍ଟମେଣ୍ଟ ପାଇବେ। ଏଠି ଯଦି ପ୍ରଥମତଃ ପ୍ରଶ୍ନ ଉଠାଯାଏ, କାଉନସିଲିଂରେ ଯେଉଁ ବିଭିନ୍ନ ପ୍ରକାର କ୍ରାଇଟେରିଆ ଦେଖାଯାଏ ଯେ ପ୍ରଥମେ କିଏ କାଉନସିଲିଂ କରିବ, ତ ପ୍ରଥମେ ତ ଆମେ ଯଦି କାଉନସିଲିଂ ବେଳେ ପ୍ରାୟୋରିଟି ଯଦି ଦେଖାଯିବ, ପ୍ରଥମେ PWD କ୍ୟାଣ୍ଡିଡେଟ୍ମାନଙ୍କୁ ପ୍ରାୟୋରିଟି ଦିଆଯାଏ, ଦ୍ୱିତୀୟରେ ଗର୍ଲସମାନଙ୍କୁ ଦିଆଯାଏ, ଲେଡ଼ିଜ୍ମାନଙ୍କୁ ଦିଆଯାଏ, ତୃତୀୟରେ ଯାଇକି ଜେଣ୍ଟସମାନଙ୍କୁ ଦିଆଯାଏ। PWD ଭିତରେ ଆପଣ ଝିଅ ପୁଅ ଯିବେ, କିନ୍ତୁ ଆଗେ ଝିଅଙ୍କୁ ଛଡ଼ା, ମାନେ ଲେଡ଼ିଜ୍ମାନଙ୍କୁ ଆଗେ ଛଡ଼ାଯିବ, ତାପରେ ଜେଣ୍ଟସମାନଙ୍କୁ ଛଡ଼ାଯିବ। ଠିକ୍ ସେମିତି ଯଦି ଆମେ କହିବା ଗାର୍ଲସମାନଙ୍କ କ୍ଷେତ୍ରରେ ପ୍ରଥମେ ଆପଣଙ୍କର SC, ST, OBC, UR ଏମିତି ସିରିଏଲ୍ ଆଜ୍ଞା। ଠିକ୍ ସେମିତି ମେନ୍ କ୍ଷେତ୍ରରେ ମଧ୍ୟ ସେଇଭଳିଆ ପ୍ରଥମେ SC, ST ଏମିତି ଏମାନଙ୍କୁ ଆଗେ ପ୍ରାୟୋରିଟି ଦିଆଯିବ। ମାନି ନିଅନ୍ତୁ ଗୋଟେ ବାହାନଗା ବ୍ଲକର ଗୋଟେ ପଞ୍ଚାୟତରେ ତିନିଟା ପୋଷ୍ଟ ଫାଙ୍କା ଅଛି। ସେଠି ଯେତେ ପିଲା ଫର୍ମ ପକାଇଥିବେ, ପ୍ରଥମେ ତ ଦେଖାଯିବ ସେଠି PW ପିଲା ଅଛନ୍ତି କି ନାହିଁ। ଯଦି PW ପିଲା ଅଛନ୍ତି, PWକୁ ଦିଆଗଲା। ଯଦି PW ପିଲା ନାହାନ୍ତି, ତାହେଲେ ଲେଡ଼ିଜ୍ କେତେ ଜଣ ପକାଇଛନ୍ତି, ସେ ଲେଡ଼ିଜ୍ ଭିତରେ ଯେଉଁ SC, ST କେତେ ଜଣ ଅଛନ୍ତି, ଏମିତି ଦେଖାଯିବ। ଆଗେ ତଳ ଆଡ଼ୁ ସଜା ହେଇକି ଆସିବ ଆଜ୍ଞା। ଆଗେ ଲେଡ଼ିଜ୍ମାନଙ୍କୁ ଅଧିକା ପ୍ରାୟୋରିଟି ଦିଆଯିବ। ପ୍ରଥମେ ତ PWD, ତାପରେ ଲେଡ଼ିଜ୍, ଲେଡ଼ିଜ୍ ଭିତରେ ପୁଣି କାଟାଗୋରୀ ଅଛି, ପ୍ରାୟୋରିଟି ଦିଆଯିବ। ଆପଣଙ୍କ ଅନଲାଇନ୍ ମାଧ୍ୟମରେ କାଉନସିଲିଂ ହେବ ବୋଲି ଯାହା ସୂଚନା ରହିଛି। ଆଉ ବାକି ସବୁ ପ୍ରୋସେସ୍ ଯେଉଁ ଆପଣଙ୍କ ମନ ଭିତରେ ଅଛି ଯେ ଆମେ ସ୍କୁଲ କେବେ ଜଏନିଂ କରିବୁ, ତ ଏତେ ସାରା ଅପଡ଼େଟ୍ ହୁଏତ ଏଇ ଜାଗାରେ ଦେଇ ହେବନି। ଆପଣ ସେ ଭିସି ଯେଉଁ ମୁଁ ଆପଣ ଗ୍ରୁପ୍ ଦେଖେଇଲି, ଏ ଗ୍ରୁପ୍ରେ ଜଏନ୍ କରନ୍ତୁ। ଆଜି ଭିତରେ ଆପଣଙ୍କର ଯେଉଁ ଭିସି ଅଛି, ଏ ଗ୍ରୁପ୍ରେ ଆପଣ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ଗ୍ରୁପ୍ରେ ସବୁକିଛି ଅପଡ଼େଟ୍ ଆପଣ ପାଇପାରିବେ। ତ ନିଶ୍ଚିନ୍ତ ଭାବରେ ଯଦି କହିବେ ଆପଣ ସମସ୍ତ ପ୍ରକ୍ରିୟା ଆଜ୍ଞା ଜୋରସୋରରେ ଚାଲିଛି, ତ କେଉଁଟା ଯେ ଗୋଟେ ଡିଲେ ହେଇଛି ସେମିତି କିଛି ନାହିଁ ଆଜ୍ଞା, ବହୁତ ଜୋରସୋରରେ ଚାଲିଛି। ତ ଆପଣମାନେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଭାବି ନିଅନ୍ତୁ ଯଦି ମୋଷ୍ଟ ଏକ୍ସପେକ୍ଟେଡ଼ ଧରାଯାଏ, ତ 15 ଡେଜ୍ ଭିତରେ ଆପଣଙ୍କର ସବୁକିଛି ପ୍ରକ୍ରିୟା ସରିବ ବୋଲି ଯାହା ଆମେ ଆଶା କରୁ, ଯାହା ସୂଚନା ଅଛି। ତ 15 ଡେଜ୍ ଭିତରେ ଆପଣଙ୍କ ସବୁକିଛି ସରିବ ବୋଲି ଆମେ ଆଶା କରୁ। ନିଶ୍ଚିନ୍ତ ଭାବରେ ଭଗବାନଙ୍କୁ ପ୍ରେ କରନ୍ତୁ, ଦୈନନ୍ଦିନ ଭଗବାନଙ୍କୁ ଦର୍ଶନ କରନ୍ତୁ, ସବୁକିଛି ହେଇଯିବ। ତ ବର୍ତ୍ତମାନ ଯଦି ଦେଖିବା ସବୁଠାରୁ ଗୋଟେ ଗୁଡ୍ ନ୍ୟୁଜ୍, ଯେଉଁମାନେ ଅପେକ୍ଷାରେ ଅଛନ୍ତି ଯେ ଜୁନିୟର ଟିଚରର ସେକେଣ୍ଡ ଭ୍ୟାକେନ୍ସି ଆସିବ କେବେ, ଆମେ ଅବିରତ ସବୁବେଳେ ଆପଣଙ୍କୁ ସୂଚନା ଦେଇଛୁ କି ଜୁନିୟର ଟିଚର ସେକେଣ୍ଡ ଫେଜ୍ 100% ଆସିବ। ଆପଣମାନେ ଦେଖିପାରୁଥିବେ ଆଜିକାର ବର୍ତ୍ତମାନ ନ୍ୟୁଜ୍, 5ଟି ସ୍କୁଲରେ ଦୁର୍ନୀତି ହୋଇନଥିବା, ଯାହା ବି କାର୍ଯ୍ୟାନୁଷ୍ଠାନ ହେବ ଯଦି ଦୁର୍ନୀତି ହେଇଥିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା ଯେ ରାଜ୍ୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ଖୁବ୍ ଶୀଘ୍ର ପୂରଣ ହେବ। ବିଗତ ଦିନରେ ଅନେକ ନକଲି ଶିକ୍ଷକ ଧରାପଡ଼ିଛନ୍ତି, କାର୍ଯ୍ୟାନୁଷ୍ଠାନ ହେବ। ଯେଉଁ ଶିକ୍ଷକମାନେ ନକଲ କରିଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଯିବ। 5ଟିରେ ଯେଉଁମାନେ ଦୁର୍ନୀତି ହେଇଥିଲା ତାକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ବ୍ୟତୀତ ରାଜ୍ୟରେ ଯେଉଁ ଆପଣଙ୍କର ଯେତେ ସାରା ଶିକ୍ଷକ ପଦବୀ ଆମେ ଯଦି ଦେଖିବା, ରାଜ୍ୟରେ ଆପଣଙ୍କର 62,000 ଶିକ୍ଷକ ପଦବୀ ବାକି ଅଛନ୍ତି। 62,000, 62,000 ଆପଣ ଶିକ୍ଷକ ପଦବୀ ବାକି ଅଛନ୍ତି। ୟା ଭିତରେ ଆମେ ଯଦି ଦେଖିବା, ଆପ୍ରୋକ୍ସିମେଟଲି 40,000 ଆପଣଙ୍କ ପ୍ରାଥମିକ ସ୍ତର, ବାକି 20,000 ହେଉଛି ଅପର ପ୍ରାଇମେରୀ, ମାନେ ଯେଉଁଟା ଆପଣ ହାଇସ୍କୁଲ, ଯେଉଁଟା ମାଧ୍ୟମିକ ସ୍ତର। ତ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ଯଦି ଆମେ ସ୍କୁଲ ଭ୍ୟାକେନ୍ସି ଦେଖିବା, ଏଇ 2 ଦିନ ତଳେ 20 ତାରିଖରେ ଆପଣଙ୍କର ଭିସି ଗୋଟେ ମିଟିଂ ହେଇଥିଲା ରାଜ୍ୟ ସ୍ତରରେ, ଷ୍ଟେଟ୍ ଲେବୁଲ୍ ସ୍ତରରେ ଗୋଟେ ଭିସି ହେଇଥିଲା। ଏ ଭ୍ୟାକେନ୍ସି ପୋଜିସନ୍ ମୁଁ ଆପଣଙ୍କୁ ଦେଖେଇଥିଲି। ଆପଣ ପାଖାପାଖି ଯଦି ଦେଖିବା ବର୍ତ୍ତମାନ ପୋଜିସନ୍ରେ ଆପଣ 31,000, 31,000 ଆପଣଙ୍କର ମାନେ ଲେବୁଲ୍ VA post ଆପଣମାନେ ଦେଖିପାରୁଥିବେ, 31,000 ଲେବୁଲ୍ VA post ଫାଙ୍କା ଅଛି ବର୍ତ୍ତମାନ ପର୍ଯ୍ୟନ୍ତ। ତ ଯଦି ଦେଖିବେ ଆପଣ ସବୁ ରାଜ୍ୟରେ ବା ସବୁ ଜିଲ୍ଲାରେ ବର୍ତ୍ତମାନ SME ତରଫରୁ ଭ୍ୟାକେନ୍ସିଜ୍ ମଗାଯାଉଛି। ବର୍ତ୍ତମାନ ଆପଣଙ୍କର OTT ଆଜିଠୁ ଫର୍ମ ଆପଣଙ୍କୁ ପଡ଼ିଲାଣି। ତ ଆମେ ଏଇଠୁ ବୁଝିବା ଦରକାର ଯେ ସରକାର ଯେଉଁ ନୂଆ ସରକାର ଆସିଛନ୍ତି, କିଛି ନୂଆ କରିବା ପାଇଁ ଯାଉଛନ୍ତି। ତ ରାଜ୍ୟରେ ଯେଉଁ ଶିକ୍ଷକର ଅଭାବ ଦେଖାଯାଉଛି, ଯେଉଁ ବିଦ୍ୟାଳୟରେ ଯେଉଁ ଗୁଣାତ୍ମକ ଶିକ୍ଷାର ଅଭାବ ଦେଖାଯାଉଛି, ଯେଉଁ ପିଲାଟିର ଲିଟରେସି ଜ୍ଞାନ କମ୍, ଯେଉଁ ମିଶାଣ ଫେଡ଼ାଣ କରିପାରୁନି, ସେମିତି ଆଉ ହେବନି ବୋଲି ଯାହାକି ମାନ୍ୟବର ସରକାରଙ୍କ ତରଫରୁ ଯାହା ସୂଚନା ରହିଛି। ତ ରାଜ୍ୟରେ ଯେତେ ସାରା ଭ୍ୟାକେନ୍ସି ଯେ ଆମେ ତାକୁ ଭ୍ୟାକେନ୍ସି ପୂରଣ କରିବା। ଯଦି ବର୍ତ୍ତମାନ ଦେଖିବା ରାଜ୍ୟରେ 62,000 ଭ୍ୟାକେନ୍ସି ଅଛି।
ତା ସହିତ ଆପଣ ବର୍ତ୍ତମାନ ଯେଉଁ 8000 ସ୍କୁଲ ଥିଲା, ଏ 8000 ସ୍କୁଲକୁ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ 6 ମାସ ମଧ୍ୟରେ ଏସବୁ ସ୍କୁଲ ଖୋଲାଯିବ। ଯଦି ଗୋଟେ ସ୍କୁଲରେ ଦୁଇଟା ଶିକ୍ଷକ ଅଛନ୍ତି, 8000 ସ୍କୁଲରେ ଆପଣଙ୍କର 16,000 ଶିକ୍ଷକ। ତ ଆପଣମାନେ ଦେଖିପାରୁଥିବେ କେତେ ସାରା ଭ୍ୟାକେନ୍ସିଜ୍। ତ ଏହି ସମୟ ଭିତରେ ଆମେ ଯଦି କହିବା, ଆପଣଙ୍କର ପ୍ରିପାରେସନ୍ ସବୁଠୁ ବଡ଼ କଥା ନା କ'ଣ? ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ କହିବି, ପ୍ରିପାରେସନ୍ କରନ୍ତୁ, ଇଆଡ଼େ ତାଡ଼େ ମନଉଣା କରନ୍ତୁ ନାହିଁ। ଆମେ ଯଦି କହିବା, ପ୍ରିପାରେସନ୍ ସବୁବେଳେ କରନ୍ତୁ, ପ୍ରିପାରେସନ୍ ହିଁ ଆପଣଙ୍କୁ ସଫଳତା ଦେବ। ପ୍ରିପାରେସନ୍ କରନ୍ତୁ, ଜୋସ୍ର ସହିତ କରନ୍ତୁ, କାହା ବୁଦ୍ଧିରେ ପଢ଼ନ୍ତୁ ନାହିଁ। ମୁଁ ଯଦି କହିବି ତ ନିଶ୍ଚିନ୍ତ ଭାବେ ରାଜ୍ୟରେ ବହୁତ ସାରା ଭ୍ୟାକେନ୍ସି ଅଛି। ଆପଣ ଦେଖିପାରୁଥିବେ ଟିଭିର ବିଭିନ୍ନ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଆକ୍ଟିଭଲି ପ୍ଲେ କରୁଛି। ଆପଣ ଯଦି ଦେଖିବା, ରାଜ୍ୟରେ ଯେତେ ସାରା ଶିକ୍ଷକ ପଦବୀ ଅଛି, ବହୁତ ଶୀଘ୍ର ପୂରଣ ହେବ। ବିଭିନ୍ନ ପ୍ରକାର ନ୍ୟୁଜ୍ ମିଡ଼ିଆରେ ଆପଣମାନେ ଦେଖିପାରୁଥିବେ, ରାଜ୍ୟରେ ଖାଲି ପଡ଼ିଥିବା କନିଷ୍ଠ ଶିକ୍ଷକ ଖୁବ୍ ଶୀଘ୍ର ଆପଣଙ୍କ ଯେତେ ସାରା ଶିକ୍ଷକ ପଦବୀ ଅଛି ସବୁକିଛି ଆଜ୍ଞା, ଯଦି ଦେଖିବା ପ୍ରାଥମିକ ସ୍ତରରେ ବହୁତ ସାରା ଶିକ୍ଷକ ନିଯୁକ୍ତି ବାକି ଅଛି, ଏ ସବୁକିଛି ପୂରଣ ହେବ। ଏ ସବୁ ଆଜ୍ଞା କେବଳ ଅପେକ୍ଷା ନୁହଁ, ଆପଣଙ୍କ ପ୍ରିପାରେସନ୍ ଦରକାର। ନିଶ୍ଚିନ୍ତ ଭାବରେ ଆପଣ ପ୍ରିପାରେସନ୍ କରନ୍ତୁ, ପ୍ରିପାରେସନ୍ କରନ୍ତୁ, କାହା ବୁଦ୍ଧିରେ ପଡ଼ନ୍ତୁ ନା। ଏ ଯଦି ଜୁନିୟର ଟିଚର ସ୍କେମାଟିକ୍ ଯେଉଁ ବାହାରିଥିଲା, ଏ ବାବଦରେ ବାକି ଯେଉଁ ପ୍ରକ୍ରିୟା ରହିଛି, ଯେଉଁ ଭାଇ ଭଉଣୀମାନେ ଆମ ଅବିରତ ଯାଉଛନ୍ତି, ଆମ ତରଫରୁ ଆମେ ଯାହା ସମ୍ଭବ ଆମେ କରୁଛୁ। ତ ଯାହା ଅପଡ଼େଟ୍ ପାଇଁ ପିଲା ଯାଉଛନ୍ତି, ଯାହା ସୂଚନା ଆମେ ଆପଣଙ୍କୁ ଦେଉଛୁ, ତ ନିଶ୍ଚିନ୍ତ ଭାବରେ ସରକାରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ବହୁତ ଶୀଘ୍ର ଅସେବା ପୋର୍ଟାଲରେ ସବୁକିଛି ଆଜ୍ଞା ଆଭେଲେବୁଲ୍ ହେଇଯିବ ଆଜ୍ଞା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୂଚନା ମଧ୍ୟ ଏଇଆ ଥିଲା, ତାଙ୍କୁ ଯେତେବେଳେ ଦାବିପତ୍ର ଦେଇଥିଲା, ସେମାନେ ମଧ୍ୟ କହିଥିଲେ ଯେ ପ୍ରକ୍ରିୟା ବହୁତ ଶୀଘ୍ର ସରିବା ସହିତ ନିଶ୍ଚିନ୍ତ ଭାବରେ ରାଜ୍ୟରେ ଯେଉଁ 62,000 ଭ୍ୟାକେନ୍ସିଜ୍ ଅଛି, ସେ ଭ୍ୟାକେନ୍ସିଜ୍ ମଧ୍ୟ ବହୁତ ଶୀଘ୍ର ପୂରଣ ହେବ। ତ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ କହିବି, ନିଜର ପ୍ରିପାରେସନ୍ କରନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ଏଇ 42 ଡିଗ୍ରୀ ଖରାରେ କେତେ ଶୀଘ୍ର ପ୍ରୋସେସଟା ଫାଷ୍ଟ ହେବ, ବହୁତ ଶୀଘ୍ର ନିଯୁକ୍ତି ମିଳିବ। ନିଯୁକ୍ତି ମିଳିବା ସଙ୍ଗେ ସଙ୍ଗେ ନୂଆ ଫେଜ୍ ଆସିବ। ତ ତାଙ୍କ ତରଫ ତାଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିନ୍ତ ଭାବରେ ଆଜି ପାଇଁ ଭିଡ଼ିଓ ତ ନିଶ୍ଚିନ୍ତ ଆମେ ରଖିବୁ। ତ ସମସ୍ତଙ୍କୁ କହିବି, ସେ ଯେଉଁ ଗ୍ରୁପ୍ କଥା କହିଲି, ଏ ଗ୍ରୁପ୍ରେ ଆପଣ ଟିକେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ସବୁ ପ୍ରକାର ଅପଡ଼େଟ୍ ଏ ଗ୍ରୁପ୍ ମାଧ୍ୟମରେ ଜାଣିପାରିବେ। ଆଉ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଜୋରସୋରରେ ପ୍ରିପାରେସନ୍ କରନ୍ତୁ, କାରଣ ବହୁତ ସାରା ଭ୍ୟାକେନ୍ସିଜ୍ ଆମେ ବାରମ୍ବାର ଆପଣ ଭ୍ୟାକେନ୍ସି ରିପୋର୍ଟ ଦେଖୁଛୁ। ଆଜି ବି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କ ତରଫରୁ ଯେଉଁ ସୂଚନା ଥିଲା, ତାହା ବି ମଧ୍ୟ ଆସିଲା। ତ ନିଶ୍ଚିନ୍ତ ପ୍ରିପାରେସନ୍ କରନ୍ତୁ, ଭିଡ଼ିଓଟୁ ମୋଠୁ ସେୟାର କରନ୍ତୁ। Thanks for watching.